ବଲାଙ୍ଗୀର ଜିଲ୍ଲା ସାମ୍ବାଦିକ ଭବନଠାରେ ଏକ କମ୍ୟୁନିଟି ସେଣ୍ଟର ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ବଲାଙ୍ଗୀର ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି। ଶୁକ୍ରବାର ଦିନ ଆୟୋଜିତ ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଶିଳାନ୍ୟାସ କରିଥିଲେ। କମ୍ୟୁନିଟି ସେଣ୍ଟରର ବ୍ୟୟ ଅଟକଳ 10 ଲକ୍ଷ ଟଙ୍କା ରହିଥିବା ବେଳେ ସାଂସଦ ପାଣ୍ଠିରୁ ଏହା ପ୍ରଦାନ କରାଯିବ। ଜିଲ୍ଲା ସାମ୍ବାଦିକ ସଂଘର ସଭାପତି ଶିବପ୍ରସାଦଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିବା ଏହି କାର୍ଯ୍ୟକ୍ରମରେ ରାଜ୍ୟ ହାଉସିଂ ବୋର୍ଡ ଅଧ୍ୟକ୍ଷ କଳିକେଶ ନାରାୟଣ ସିଂଦେଓ, ଜିଲ୍ଲା ପରିଷଦ ସଭାପତି ଦେବକୀ ସାହୁ, ପୌରାଧ୍ୟକ୍ଷା ଲିକା ସାହୁ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ଜିଲ୍ଲା ସାମ୍ବାଦିକ ସଂଘର ସମ୍ପାଦକ ଶିଶିରକାନ୍ତ ଶତପଥୀ, ସାଂଗଠନିକ ସମ୍ପାଦକ ଶରତ ଚନ୍ଦ୍ର ମିଶ୍ର, ବରିଷ୍ଠ ସାମ୍ବାଦିକ ନବୀନ ପଶାୟତ, ଗୋପବନ୍ଧୁ ଶତପଥୀ, ରଞ୍ଜିତ ବେହେରା, ପୂର୍ଣ୍ଣଚନ୍ଦ୍ର ପଣ୍ଡା, ପ୍ରଦୀପ୍ତ ମିଶ୍ର, ସଚିଦାନନ୍ଦ ବଗର୍ତ୍ତି, ଅଭିଳାଷ ହୋତା, ତରୁଣ ସାହୁ, ସନ୍ଦୀପ କୁଅଁର, ମୁକେଶ ବହିଦାର, ଚନ୍ଦ୍ରଭାନୁ ମୋଲାନା ଉପସ୍ଥିତ ଥିଲେ। ଅନ୍ୟମାନଙ୍କ ମଧ୍ୟରେ ନାଗରିକ କମିଟି ସଭାପତି ଶ୍ରୀକର ମିଶ୍ର, ରେଳ ଉପଭୋକ୍ତା ସଂଘ ସଭାପତି ତରୁଣ ମିଶ୍ର, ପ୍ରଭାକର ମିଶ୍ର, ଦିବାକର ହୋତା ପ୍ରମୁଖ ଉପସ୍ଥିତ ଥିଲେ।
କାମ ଚାଲିଛି, କାମ ଚାଲିଛି।
ଆଜି ଆମର ବଲାଙ୍ଗିର ସାମ୍ବାଦିକ ଭବନ ପରିସରରେ ଆଉ ଗୋଟେ କକ୍ଷର ଆବଶ୍ୟକ ଯେହେତୁ ଅଛି, ବଲାଙ୍ଗୀରରେ ବହୁତ ଭିଡ଼ ଡିମାଣ୍ଡ ଅଛି, ସମସ୍ତେ ଆମର ସାମ୍ବାଦିକ ଭବନରେ ଏକା ମିଟିଂ କରବାର୍ ଲାଗି ରିକ୍ୱିଜିସନ୍ ଦେଉଛନ୍। ତ ଯେହେତୁ ଆମର କକ୍ଷର ଅଭାବ ରହୁଛି, ସଭା କକ୍ଷର ଅଭାବ ରହୁଛି, ସେଥିଲାଗି ଆମର MP LAD Rajya Sabha ପାଣ୍ଠିରୁ ଆମେ ଏବେ ନିର୍ମାଣ କରୁଛୁଁ ଆଉ ଗୋଟିଏ ଅତିରିକ୍ତ ସଭା କକ୍ଷ, ଯେନ୍ଥିରେ କି ଆମର ବଲାଙ୍ଗୀରର ବିଭିନ୍ନ ସଂଗଠନ ଇନ ସାମ୍ବାଦିକ ସମ୍ମିଳନୀ କରିପାରିବେ ଏବଂ ବିଭିନ୍ନ ସଭା ସମିତି କରିପାରିବେ, ବିଭିନ୍ନ ଫଙ୍କସନ୍ କରିପାରିବେ। ସେ ସୁବିଧାର ଲାଗି ଇନ ଆମେ କରୁଛୁଁ। ଯେହେତୁ ଆମର ପ୍ରେସ୍ ମିଡ଼ିଆ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ, ତ ଚତୁର୍ଥ ସ୍ତମ୍ଭକେ ମଜବୁତ କରବାର ସମସ୍ତଙ୍କର ଦାୟିତ୍ୱ ଅଛି। ଆଉ ସେଥିର୍ଲାଗି ଆମେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ସବୁ ପ୍ରକାର ଚିଫ୍ ମିନିଷ୍ଟର ଫାଇନାନ୍ସିଆଲ ଆସିଷ୍ଟାନ୍ସ ଦେଉଛନ୍, ଆଉ ଆମେ ବି MP LAD ପାଣ୍ଠିରୁ ପାଣ୍ଠି ଦେଉଛୁ। ଆଉ କିଛି ଯାହା ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ସାଙ୍ଗେ ଇ ଲାଇବ୍ରେରୀ ଏବଂ ଅନ୍ୟାନ୍ୟ ସୁବିଧା ଇନ ହେଇପାରବା। ଆଜିକାଲି ତ ସବୁ ଇ ହେଇଯାଉଛି, ଇ ପେପର, ଇ ଲାଇବ୍ରେରୀ, ଇ ରେ ସବୁ କାମ ହେଉଛି। ତ ଆମର ମଡ଼ର୍ଣ୍ଣ ଇଣ୍ଟରନେଟ୍ ଯୁଗରେ, ଆମର ଡିଜିଟାଲ ଇଣ୍ଡିଆରେ ତ ସେ ସିଷ୍ଟମ୍କେ ସବୁ ଇନ ଆହୁରି ଆହୁରି ଇନଫ୍ରାଷ୍ଟ୍ରକ୍ଚର ଆମର ଡିଜିଟାଲ ଇଣ୍ଡିଆରେ ସିଷ୍ଟମ୍ ଦେବାର୍ ଲାଗି ବି ଆମେ ଯୋଜନା କରୁଛୁ।